ତମେ ଆସିଥାନ୍ତ ଆଗରୁ ନା, ଟୀକା ଦିଆହେଲାଣି ଜାନୁଆରୀ ମାସରୁ, ତମେ ଆଉଛ ଏବେ। ଆଉ ଏବେ ଆସିଲେ, ଆଗରୁ ଆଇଲନି କାହିଁକି?
ଆରେ ପବୀର, ମୋ କଥା କ'ଣ ଯେ ଆକ୍ଚୁଆଲି ପ୍ରକୃତରେ ନିର୍ଦ୍ଦିଷ୍ଟଟା ଯେତେବେଳେ ଟୀକାକରଣ ହେଲା, ସେତେବେଳେ ମୁଁ ଟିକେ ଛକି ଗଲି।
କାହିଁକି?
ମୁଁ ଛକିକି ଦେଖିଲି, ମୁଁ କ'ଣ ଆମ ଗାଁରେ ଶୁଣିଲି ସେ ଧରଣୀ ମାଇପ ଶୈଳ ନେଇଥିଲା, ତା କ'ଣ ଜ୍ୱର ହେଲା। ସେ ମାତା ନେଇଥିଲା, ତା କ'ଣ ମୁଣ୍ଡ ବୁଲେଇଲା। କାଳେ କ'ଣ ମୋର ହବ, ଟୀକାଟା ଏକାଥରେ ବହଳିଆ ହେଇକି ଷ୍ଟ୍ରଙ୍ଗ ହେଇଗଲା ପରେ ମୁଁ ଯାଇକି ନେବି। ସେଥିପାଇଁ ଛକି ଛକି ଏତେ ଦିନ ଗଲା। ଆଚ୍ଛା, ଯଦି ମୁଁ ଆସିଛି, ତମେ କାହିଁ ମତେ ଫେରେଇ ଦଉଛ? କି ବେକରି ଲୋକ ତମେ! ଆରେ ପବୀର, କ'ଣ ଏମିତି କଥା?
ଏ ମଉସାଙ୍କୁ ଟିକେ ବୁଝାଅ, କଥା ହଉଛି ଯେ
ମଉସା କ'ଣ କୋଉ ତୋର ମାଉସୀର ମୁଁ କ'ଣ ମୁଁ ମଉସା?
ସାର୍।
କଣ ମଉସା?
ସାର୍ଙ୍କୁ ଟିକେ ବୁଝେଇ ଦିଅନ୍ତୁ। ସାର୍ ତ।
ସାର୍ କ'ଣ? ତୁ ଆମ ସ୍କୁଲରେ ପାଠ ପଢୁଛୁ?
ହଉ ଭାଇ।
ତୁ ତ ସରକାର ଚାକିରି ଦେଲା, ଟୀକା ଦବ, ଏ ମୋ ବାଁର ପିଚା ଦେଲୁ ପଡ଼ି ଯାହା ଅଛି ଦେ ଭାଇ, ବର୍ତ୍ତମାନ ଜୀବନ ମୃତ୍ୟୁ ସମସ୍ୟା। ତା ଛଡ଼ା ମୋ କହିବା କଥା, ତମର ଯୋଉ ବର୍ତ୍ତମାନ ହାଲା ଉଠୁଛି, କଣ ମୋଦି ପଠେଇଦେଲେ ଟୀକା। ଆଚ୍ଛା, ଏଠି ଆମର ନବୀନ ଟୀକା। ବାପ, ମୁଁ ହେଲି ଖାଣ୍ଟି ଶଙ୍ଖ ଦଳର ଲୋକ।
ଆଁ?
ହଁ, ତେଣୁ ବିଜେପି ଟୀକା ମୋର ନେବାର ନାହିଁ, ମୋଦି ଟୀକା ମୁଁ ନେବିନି। ମତେ ନବୀନ ଟୀକାଟା ଯଦି ଅଛି ଦେଲ, କାରଣ ନବୀନ ଯେତେବେଳେ ଆମ ପାଇଁ ସବୁ ଚିନ୍ତା କରୁଛି, ଜୋତା ଛତା ଚଷମାଠୁ ଆରମ୍ଭ କରି ସବୁ ଦଉଛି, ତେଣୁ ତା ଟୀକାଟା ବି ଭାରି ଷ୍ଟ୍ରଙ୍ଗ ଥିବ। ତେଣୁ ମତେ ନବୀନ ଟୀକାଟା ଫୋଡ଼ି ପକେଇଲ।
ତମେ ଯୋଉ କହୁଛ ନବୀନ ଟୀକା ନେବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ଟୀକା, ତମ ବୟସ କେତେ କହିଲ?
ମୋର ବୟସ ପାଖାପାଖି, ଆରେ ପବୀର, କଣ କେତେ ଏଟା କୋଉ ପୁନେଇରେ ଇଏ ହେଲେ ମୋର ହେଇଗଲା 70 ଆଉ।
ବାସ୍, ନବୀନ ବାବୁ ଯୋଉ ଟୀକାଟା ଦେଇଛନ୍ତି ସେଟା ହେଉଛି 18ରୁ 44, ଛଡ଼ ଟୋକା।
18ରୁ 44?
18ରୁ 44 ବର୍ଷ ଭିତରେ ଯେଉଁମାନଙ୍କୁ ବୟସ ହେଇଥିବ, ସେଇମାନେ ସେ ଟୀକାଟା ନେବେ।
ଆଚ୍ଛା, ଟିକେ ବୟସ ଏକର ସେକର କରିକି ମୋର କରିଦବ ନା 32।
ଆହୁରି ତମେ କହୁନ, ତମ ବୟସକୁ ମୁଁ କରିଦେବି 19 ବର୍ଷ। ଆଉ ତମର ପୁଣି ଗୋଟେ ଖାତା ଖତିଆନ ଅଛି ନା ନାଇଁ? ବାର୍ଥ ସାର୍ଟିଫିକେଟ୍ ଦରକାର।
ଆମ ସାହିର ବେଙ୍ଗ ସାହୁ ମରିନଥିଲା, ତା ସ୍ତ୍ରୀ ପାଇଲା ବିଧବା ଭତ୍ତା।
କ'ଣ?
ନା, ଏକର ସେକର କରିଦେବେ। ଆଉ ମୋର ଗୋଟେ ବୟସ ଏକର ସେକର ତମେ କରିପାରିବନି?
ନାଇଁ, କରୋନା ସମୟରେ ଏପଟ ସେପଟ କିଛି ହେଇପାରିବନି। ତମ ପାଇଁ ଅଲଗା ଟୀକା ଅଛି, ତମ ବୟସର ଟୀକା ଇଏ ନୁହଁ, ମୋ ପାଖରେ ସେଇଟା ନାହିଁ।
ଏ ବାପା, ଆମର ଭଲ ଚାଉଳ ଅଛି, ବସ୍ତାଏ ଦେବି, ତୁମେ ଟିକାଟା ଗୋଟେ ବୟସ ଏକର ସେକର କରିଦେଇଦିଅ।
ନାଇଁ, ଆଉ ଇଏ ସମୟରେ ଲାଞ୍ଚ ଫାଞ୍ଚ ନେଇକିରି ନାମ ଦେବି ନା କ'ଣ? ଲୋକ ଲାଞ୍ଚ ନେଇଥିଲେ ବୋଲି ସବୁ ଦେଖୁଛ କରୋନା ମାଡ଼ି ଆସୁଛି, ଆମେ ସଚେତନ ହେଉଛୁ। ତମର ସମୟ ଆସିଲେ, ତମ ଟୀକା ଆସିଲେ ତମକୁ ଦିଆହେବ, ହେଲା? ଏବେ ସବୁ ଛୋଟ ପିଲାଙ୍କ ଟୀକା ଆସିଛି, ତମେ ବୁଝୁନ, ମାଡ଼ି ଆସିଛ ଏଠିକି।
ଛୋଟ ପିଲାଙ୍କ ଟୀକା?
ଆଉ
ବୁଢା କଣ ଛୋଟ ପିଲା ଯାଉନା?
କେମିତି ଯିବେ?
କି କଥା!
ଆଉ ତମେ ଆସି ମରିବାକୁ ବସିଲଣି, ବୟସ ହେଲାଣି, ତମ ପାଇଁ ଅଲଗା ଟୀକା, ସେଇ ଅନୁସାରେ ତା ଦେହରେ ସବୁ ମିଶ୍ରଣ ହେଇକିରି ଅଛି। ତମକୁ ଯଦି ଛୋଟ ପିଲା ଟୀକା ଦିଆହେଇଯିବ, ଅସୁବିଧା ହେବ।
ଆର ପବିର, କଣ ଟୀକା ନ ନେଇ ଫେରିଯିବି?
ସାର୍, ଯଦି ଆପଣ ଟୀକା ନେବାର ନଥିଲା, ଆପଣ ଡିକ୍ଲେୟାର କଲେନି? ମୁଁ ବୁଢା ଲୋକଙ୍କୁ ଖରାପ ନେଇକି ଆସିଲି।
ମଲା, ଡିକ୍ଲାର କଲୁ କ'ଣ? ଆମେ ଏଇଠି କରୁଛୁ, ସାରା ଭାରତରେ ଯାହା ଡିକ୍ଲାର ହେଇଛି ନା, ଓଡ଼ିଶା ସାରା ତମକୁ ଖବରକାଗଜରେ ବାହାରୁଛି।
ନ୍ୟୁଜରେ ଖବରକାଗଜ ସାର୍ ସବୁଥିରେ ଦଉଛି ଯେ ଟୀକା ଆଭେଲେବୁଲ ଅଛି, ସମସ୍ତେ ଯାଇ ନେଇପାରିବେ।
ଆରେ ଅତି ଖଡ଼ିଆ କଥା।
କଣ ଅତ କଳା ପିଲା? ସେ କଣ ଖରାପ କହୁଛି?
ସେ ବୁଝୁନାହାନ୍ତି କଥା।
ସେ ଯୋଉ ଭଳିଆ ପିଲା, ଡାଇରେକ୍ଟ ମାରିବା ପିଲା ସେ। ମୋ ଯୋଗୁ କେବଳ ଥୟ ଧରିକି ରହିଛି।
ନାଇଁ, ସେ ପୋଲିସ ନାହାନ୍ତି କି ବାହାରେ? ତମେ କେମିତି ଭିତରକୁ ଆଇଲେ? ମୁଁ ଗଲେ ବର୍ତ୍ତମାନ ପୋଲିସଙ୍କୁ ପଚାରିବି, କଡ଼ାକଡ଼ି ଜଗା ହେଇଛି।
କେହି ତ ଉଠାଇ ନାହିଁ।
ତମେ ସବୁ ବୟସ୍କ ଲୋକ ବୋଲି ତମକୁ ଛାଡ଼ି ଦେଇଛନ୍ତି, ବୁଝିହେଲା?
ତମେ ଖାତାର ମୋ ନାଁ ଆଗେ ଦେଖିଲ।
ଖାତା-
ନାଁ ଲେଖ ନ କଣ କରୁଛ କର। ତମେ ଖାତା ଦେଖିଲା ପୁରା ଧନ୍ଦା ଚାଲିଛି।
ଦେଖିଆ, ତମ ଆଧାର କାର୍ଡ଼ ଆଣିଛ?
କାରଣ ଆମ ରାସ୍ତା ଦେଇକି ଯିବ ଗଲା ବେଳକୁ
ଦେଖୁନ, ମଉସା ମତେ ଧମକେଇଲେ।